ପିପିଲି ଇନଫୋର୍ସ ଏକାଡେମୀର ସ୍ୱତନ୍ତ୍ର ପ୍ରୟାସ। ଅଗ୍ନିବୀର ଯୋଜନାରେ ସାମିଲ ହେବେ ଯୁବପିଢ଼ି। ଅଗ୍ନିପଥ ଯୋଜନାରେ ସାମିଲ ହେବେ ଯୁବପିଢ଼ି। ଏଥିପାଇଁ ଯୋଜନାରେ ଅଗ୍ନିବୀର ହେବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏନେଇ ସାମରିକ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ପିପିଲି ଏନଫୋର୍ସମେଣ୍ଟ ଏକାଡେମୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି। ପିପିଲି ଇନ୍ଦିରା ମଇଦାନଠାରେ ଏକାଡେମୀର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମରିକ ଶିକ୍ଷା ଗ୍ରହଣ କରି ଅଗ୍ନିବୀରରେ ସଫଳତା ହାସଲ କରିବେ ବୋଲି ଦୃଢ଼ ଆଶା ରଖିଛନ୍ତି। ସେଥିପାଇଁ ପ୍ରଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ରଣ କୌଶଳ ସହ ଜୋରଦାରରେ ଶାରୀରିକ ଓ ସାମରିକ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକାଡେମୀର ଅଧିକାଂଶ ଛାତ୍ରଛାତ୍ରୀମାନେ ସାମରିକ କ୍ଷେତ୍ରରେ ସଫଳତା ହାସଲ କରି ନିଜ ନିଜର ଅଞ୍ଚଳର ସୁନାମ ଅର୍ଜନ କରିବେ ବୋଲି ପ୍ରଶିକ୍ଷକ ଜ୍ୟୋତିପ୍ରକାଶ ସାହୁ କହିଛନ୍ତି।
ଜ୍ୟୋତିପ୍ରକାଶ ସାହୁ, ମୁଁ ଇନଫୋର୍ସ ଏକାଡେମୀର ଫିଜିକାଲ ଟ୍ରେନର। ଇନଫୋର୍ସ ଏକାଡେମୀ ତ 2018ରୁ ଆରମ୍ଭ ହେଲାଣି, ଆଜିକି ପ୍ରାୟ 5 ବର୍ଷ ହେଇଗଲାଣି। ପିଲା ବି ଆଗରୁ ଆସିଛନ୍ତି, ବହୁତ ଚାକିରି କରିକି ଯାଇଛନ୍ତି। ଆମର ଏଠି 250+ ପିଲା ପ୍ରାକ୍ଟିସ୍ କରୁଛନ୍ତି। ଆଗକୁ ବି ଇଣ୍ଡିଆନ୍ ଆର୍ମିର ଯେଉଁ ବାହାରିଛି ଅଗ୍ନିବୀର ସ୍କିମ୍, ସେଥିପାଇଁ ପିଲା ବହୁତ ପ୍ରୟାସ ଚଲାଇଛନ୍ତି। ଆଉ ସବୁଦିନ 2 ଟାଇମ୍ ବି ପ୍ରାକ୍ଟିସ୍ ହେଉଛି ପିଲାଙ୍କର। ଆଉ ପିଲା ବି ବହୁତ ପରିଶ୍ରମ କରୁଛନ୍ତି। ପିଲା ଆମର ଏଠି ଆମ ଡିଷ୍ଟ୍ରିକ୍ଟ ବାହାରୁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ସବୁଆଡ଼େ ପିଲା ସେଠି ରହୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ସକାଳ 6ରୁ 9ଟା ଯାଏଁ ରହୁଛି ଫିଜିକାଲ୍ ଟ୍ରେନିଂ। ତାପରେ ସନ୍ଧ୍ୟା 4ରୁ ପୁଣି 6 ଯାଏଁ ପ୍ରାକ୍ଟିସ୍, 2 ଟାଇମ୍ ପ୍ରାକ୍ଟିସ୍ ହେଉଛି ଫିଜିକାଲ୍ ପାଇଁ। ଆମର ରିଟେନ୍ କ୍ଲାସ୍ ମଧ୍ୟ ରହିଛି। ରିଟେନ୍ କ୍ଲାସ୍ ଦିନ 1ରୁ 3:30, 4ଟା ଯାଏଁ ଏମିତି ରିଟେନ୍ କ୍ଲାସ୍ ମଧ୍ୟ ହେଉଛି। ଆମର ତ ଅଗ୍ନିବୀର ସ୍କିମ୍ ପାଇଁ ବହୁତ ପିଲା ଆମର ଆପ୍ଲାଏ କରିଛନ୍ତି। ସେଥିପାଇଁ ତାଙ୍କର ପ୍ରାକ୍ଟିସ୍ 2 ଟାଇମ୍ ପ୍ରାକ୍ଟିସ୍ ହେଉଛି ତାଙ୍କର। ସକାଳ 6ରୁ ଦିନ 9ଟା ଯାଏଁ ପ୍ରାକ୍ଟିସ୍ ହେଉଛି। ତାପରେ ଉପରଓଳି 4ଟାରୁ 6ଟା ଯାଏଁ ପ୍ରାକ୍ଟିସ୍ ହେଉଛି। ବହୁତ ପିଲା ଆପ୍ଲାଏ କରିଛନ୍ତି ଅଗ୍ନିବୀର ପାଇଁ। ଆଉ ବହୁତ ପିଲା ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଗ୍ନିବୀର ଦେବା ପାଇଁ। ଦେଶର ସୁଯୋଗ, ଦେଶର ସେବା କରିବା ପାଇଁ ବହୁତ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ସେଥିପାଇଁ ବହୁତ ବି ପିଲା ବି ବହୁତ ପରିଶ୍ରମ କରୁଛନ୍ତି। ଆମକୁ ବି ତାଙ୍କ ଦ୍ୱାରା ପରିଶ୍ରମ କରିବାକୁ ପଡ଼ୁଛି। ତାଙ୍କ ଖାଇବା, ପିଇବା, ରହିବା ସବୁ ଜିନିଷ କଥା ବୁଝିବାକୁ ପଡ଼ୁଛି। ପିଲାଟି ଯେମିତି ଫିଟ୍ ହେଇ ଯେମିତି ଦେଶର ସେବା କରିପାରିବ, ଆର୍ମିରେ କ୍ୱାଲିଫାଏ କରି ନିଜର ନାଁ ରଖିବା ସହିତ ଇନଷ୍ଟିଚ୍ୟୁଟ୍ର, ନିଜ ଦେଶର ନାଁ ବି ରଖିପାରିବ। ହଁ, ଦେଶ ସେବା ପାଇଁ ନିଶ୍ଚିନ୍ତ ଏକ ସୁଯୋଗ। କାହିଁକିନା ଯେଉଁ ଅଗ୍ନିବୀର ସ୍କିମ୍ରେ ଯୁବପିଢ଼ି, ସମସ୍ତ ଯୁବପିଢ଼ି, ସମସ୍ତଙ୍କୁ ଏଥିରେ ଚାନ୍ସ ମିଳିପାରିବ ଯେ ଦେଶର ସେବା କରିବା ପାଇଁ। ଆଗରୁ ଆର୍ମିରେ 11 ଜଣ ପିଲା ପୂର୍ବ ବର୍ଷ ପାଇଥିଲେ। ବହୁତ ପିଲା ବି ପାଇଛନ୍ତି ଅଲଗା ସେକ୍ଟରରେ ବି, ଆମର ଅଲଗା ଡିଫେନ୍ସ ଲାଇନ୍, ଓଡ଼ିଶା ପୋଲିସ ହେଉ, ବିଏସ୍ଏଫ୍ ହେଉ, ଷ୍ଟାଫ୍ ସିଲେକ୍ସନ୍ ହେଉ, ବହୁତ ପିଲା ବି କ୍ୱାଲିଫାଏ କରିଛନ୍ତି, ଚାକିରି ବି ପାଇଛନ୍ତି। ଏଥର ବି ଇଚ୍ଛା ଅଛି ଅଗ୍ନିବୀରରେ ବି ଯେତିକି ପିଲା ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ କ୍ୱାଲିଫାଏ କରିବା ପାଇଁ।
ଏନେଇ ସେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଥିବା ବେଳେ ସର୍ବସାଧାରଣରେ ତାଙ୍କୁ ବେଶ୍ ପ୍ରଶଂସା କରାଯାଉଛି। ସେପଟେ ଛାତ୍ରଛାତ୍ରୀମାନେ ମଧ୍ୟ ସେନା ସାମିଲ ହେବା ପାଇଁ ଉତ୍କଣ୍ଠା ପ୍ରକାଶ କରୁଥିବା ବେଳେ ଦେଶ ସେବା କରିବାର ସୁଯୋଗ ପାଇବା ପାଇଁ ପିପିଲି ଏନଫୋର୍ସମେଣ୍ଟ ଏକାଡେମୀର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଇଣ୍ଡିଆନ୍ ଆର୍ମି ପାଇଁ ଅଗ୍ନିପଥ ସ୍କିମ୍ ପାଇଁ ପ୍ରିପେୟାର ହେଉଛି। ଆଉ ମୁଁ ଏଠିକି ଆସିଲିଣି 4 ମାସ ହେଲାଣି। ଏଠି ଯେଉଁ ଆମର ଜ୍ୟୋତି ସାର୍ ଅଛନ୍ତି, ଆମର ଯେଉଁ ଫିଜିକାଲ୍ ଇନଷ୍ଟ୍ରକ୍ଟର, ତା ମୋର ରନିଂ ବହୁତ କମ୍, ମାନେ ଫିଟ୍ ନଥିଲା। ମୁଁ ଆସିଲା ଭିତରେ ମୋର 2 ମାସ ଭିତରେ ରନିଂ ପୁରା ଭଲ ବାହାରିଗଲାଣି। ଏବେ ମୋର ଆଶା ଅଛି କି ଇଣ୍ଡିଆନ୍ ଆର୍ମିରେ ମୁଁ ଜଏନ୍ କରିପାରିବି।
ରାଣୀ ଦାସ, ମୁଁ କାକଟପୁରରୁ ଆସିଛି। ମୁଁ ମୋ ଆଈ ଘରେ ରହିକି ପାଠ ପଢ଼ୁଛି। ମୁଁ ଏଠିକି କିଛି ଡିଫେନ୍ସ ଲାଇନ୍ରେ ଆସିଛି। ଓଡ଼ିଶା ପୋଲିସ ମୋର ଲକ୍ଷ୍ୟ। ଲାଗୁଛି ଇନଫୋର୍ସ ଆସିକି ମୋର ସେଇଟା ଆଶା ସଫଳ ହେବ। ବହୁତ ଆଶାରେ ଆସିଛି। ସାର୍ମାନେ ବି ବହୁତ ଶିଖେଇବା ପାଇଁ ବହୁତ କଷ୍ଟ କରୁଛନ୍ତି। ଆମେ ବି ତାଙ୍କ ସହିତ ତାଳ ଦେଇକି କରିବା ଉଚିତ। ବହୁତ ଭଲ ଚାଲିଛି। ସାର୍ ବହୁତ ଏ ଯେଉଁ ପୋଷ୍ଟ ବାହାରିଛି ଆର୍ମି ଅଗ୍ନିଫୋର୍ସ ପାଇଁ, ସାର୍ ତା ପାଇଁ ବହୁତ ମାନେ କଷ୍ଟ କରୁଛନ୍ତି ଆମକୁ ଯେମିତି ସେଥିରେ ସବୁ ସଫଳ ହେବା ପାଇଁ। ପୁରା ଜୋରସୋରରେ ଚାଲିଛି। ଆଉ
ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।